ମାଲଟା ଯିଏ ଚଲେଇବା କଥା ଚାଲୁଛି, ଆଉ ମୁଁ ପେଲିବା କଥା ପେଲୁଛି।
କିଏ ଚଲଉଛି ଆପଣଙ୍କୁ ଲାଗୁଛି?
ଯିଏ ବି ଚଲେଇବା କଥା ଚଲାଉଛି, ଯିଏ ମୋ ଶୁଣନ୍ତୁ, ଯିଏ ଚଲେଇବା କଥା ଚଲାନ୍ତୁ, ତା ଭିତରେ ମତେ ଯିଏ ଇନଭଲ୍ଭ କରିବ ଶଳା, ମୁଁ କାହାକୁ ମାନେ ହାର ମାନିଲା ଝିଅ ନୁହେଁ। ଯିଏ ମୁଁ କାହା ସାଙ୍ଗେ ଲାଗିବିନି, it's okay. ମୁଁ ସାଦା ସିଧା ସିମ୍ପଲ ହେଇକି ରହିବି। ମୋ ସାଙ୍ଗରେ ଯିଏ ଲାଗିବ ଭାଇ, ମୁଁ ପୁରା ବିଛୁଆତି, ଛୋଟ ବେଳୁ ପିଲା ବେଳୁ ମୁଁ ପୁରା ଚଢ଼ିଯିବି ସିଧା ଅଲଗା ପ୍ରକାର, ସବୁ ସଲ ସଲ କରିଦେବି।
ଆଚ୍ଛା, ଆପଣଙ୍କ ସହିତ କିଏ?
ଆଜ୍ଞା ଦେଖନ୍ତୁ, ମୁଁ ତ କହିବି ଯିଏ ଆରମ୍ଭ କରୁଛି ସିଏ ପବ୍ଲିସିଟି ପାଇଁ ଆରମ୍ଭ କରୁଛି, ଠିକ ଅଛି। ମୋର ଏଥିରେ କହିବାର ମାନେଟା ହେଉଛି, ଆମେ ତ ଦଉଛେ, ପୁଣି କହୁଛେ କାହାକୁ? ସେଇ ଜିନିଷଟା ପୂର୍ବରୁ ବି କହିଛି, ଏବେ ବି କହୁଛି। ଆମେ ଜଣକୁ ସାହାଯ୍ୟ କରୁଛେ, ଆସିକି ମୁଁ ଦେଇଦେଲି, ମୁଁ ମୋଡ଼ିଦେଲି, ଏଇସବୁ ଚାଲିଛି।
ଆପଣ କହୁଛନ୍ତି ପବ୍ଲିସିଟି ପାଇଁ ସବୁ ହଉଛି।
ମୋ କହିବା କଥା ଭାଇ, ଯାହାକୁ ଦଉଛ ଦିଲ ସେ ଦଉଛ, ପୁଣି କହୁଛ କାହିଁକି ଆସିକି? କହିବାର ମାନେ କ'ଣ ଅଛି? ଆଉ ବାକି ରହିଲା ଯାତ୍ରା ପାର୍ଟି ଅନୁଷ୍ଠାନ ମାଲିକ ଆଉ ମ୍ୟାନେଜର, ଏଇଟା ଗୋଟେ ଅଚାନକ ଦୁର୍ଘଟଣା ଘଟିଥିଲେ, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛି। ତାଙ୍କ ଦୋଷ ଦେଲେ କ'ଣ ହବ? ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ଜାଣିଛନ୍ତି। ସେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଫ୍ରଣ୍ଟକୁ ଆସିକି ଜଣେଇବା ପାଇଁ ଚାହୁଁନାହାନ୍ତିନି କି ମୁଁ ଏଇଟା କରୁଛି ସେଇଟା କରୁଛି ବୋଲି। ତାଙ୍କ କର୍ତ୍ତବ୍ୟ ସେ ଲିଭଉଛନ୍ତି ଆଜ୍ଞା। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ସେ ଯାହା ହେଇଥିଲା, ଯାହା ଘଟିଥିଲା, ସମସ୍ତେ ଏବେ ବି ଦୁଃଖରେ ଅଛୁ ଆମେ।
ଆପଣ
ତାପରେ ବି ମୁଁ ଯାଇକି ମଞ୍ଚରେ ଏବେ 2 ଦିନ ତଳେ ଯାଇକି ସେଇ ଧଉଳି ପାଟିରେ ପୁଣି କରିକି ଆସିଲି ପ୍ରୋଗ୍ରାମ। ଦେଖନ୍ତୁ, ପଇସା ବାଣ୍ଟିବା ପାଇଁ ନୁହେଁ କି ପବ୍ଲିସିଟି ପାଇଁ ନୁହେଁ, ମୁଁ ଏଇଥିପାଇଁ ଯାଇଥିଲି ଯେହେତୁ ଧଉଳି ପାଟିରେ ମୁଁ ଗତ ଥର ନ୍ୟୁ ଧଉଳିରେ ଏଗ୍ରିମେଣ୍ଟ କରିଥିଲି, ସେ ମୋର ଗୋଟେ ମାଲିକର, ତ ମୋର କର୍ତ୍ତବ୍ୟ ଅଛି। ଖାଲି ଧଉଳି ପାଟି ନୁହଁ, ଯଦି ସେଇ ପାର୍ଟି ଜାଗାରେ ଆଉ କୋଉ ପାର୍ଟି ବି ଯାଇଥାନ୍ତା, ଯେହେତୁ ମୁଁ ଯାତ୍ରାର କଳାକାର ଅଛି, ସେ ଜାଗାରେ ନିଶା ମହାରଣା ଯାଇକି ଠିଆ ହେଇଥାନ୍ତା। ମାଲଟା ଯିଏ ଚଲେଇବା କଥା ଚାଲୁଛି, ଆଉ ମୁଁ ପେଲିବା କଥା ପେଲୁଛି।
କିଏ ଚଲଉଛି ଆପଣଙ୍କୁ ଲାଗୁଛି?
ଯିଏ ବି ଚଲେଇବା କଥା ଚଲାଉଛି, ଯିଏ ମୋ ଶୁଣନ୍ତୁ, ଯିଏ ଚଲେଇବା କଥା ଚଲାନ୍ତୁ, ତା ଭିତରେ ମତେ ଯିଏ ଇନଭଲ୍ଭ କରିବ ଶଳା, ମୁଁ କାହାକୁ ମାନେ ହାର ମାନିଲା ଝିଅ ନୁହେଁ। ଯେ ମୁଁ କାହା ସାଙ୍ଗେ ଲାଗିବିନି, it's okay. ମୁଁ ସାଦା ସିଧା ସିମ୍ପଲ ହେଇକି ରହିବି। ମୋ ସାଙ୍ଗରେ ଯିଏ ଲାଗିବ ଭାଇ, ମୁଁ ପୁରା ବିଛୁଆତି, ଛୋଟ ବେଳୁ ପିଲା ବେଳୁ ମୁଁ ପୁରା ଚଢ଼ିଯିବି ସିଧା ଅଲଗା ପ୍ରକାର, ସବୁ ସଲ ସଲ କରିଦେବି।
ଆଚ୍ଛା, ଆପଣଙ୍କ ସହିତ କିଏ ଲାଗିଲେ?
ଆଜ୍ଞା ଯିଏ ବି ଲାଗୁଛନ୍ତି ଲାଗନ୍ତୁ, ଯିଏ ଲାଗିଲେ କ'ଣ କରିବି?
ଆପଣ
ସିଏ ଆଗେ ଲାଗେଇ କେତେ ବାଟ ଦେଖୁ, ତାପରେ କ'ଣ କରାଯିବ କ'ଣ ନ କରାଯିବ ସେଇଟା ଶୋ କରିବାକୁ ଚାହୁଁନି, କରି କାମରେ ଦେଖେଇବାର ଅଛି ମତେ।
ଆପଣମାନେ ସମସ୍ତେ ସମାଜ ସେବା କ୍ଷେତ୍ରକୁ ଓହ୍ଲେଇଛନ୍ତି, ସମାଜ ସେବା ବି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସୋସିଆଲ ମିଡ଼ିଆରେ ଯୋଉ ଗାଳି ଗୁଲଜ ଚାଲିଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଗାଳି ଗୁଲଜ କ'ଣ ଚାଲିଛି ଆଜ୍ଞା? ମୁଁ ଏ ଗାଳି ଗୁଲଜ ଫାଳି ଗୁଲଜ ମୁଁ କିଛି ଜାଣିନି। ଯିଏ ଯେମିତି କହୁଛି ଭାଇ, ତାକୁ ସେମିତି ଆନ୍ସର ଦେବା ଦରକାର ମୋ ମତରେ। ଯଦି ଆମକୁ କିଏ ଆପଣ କହିକି ସମ୍ମାନ କରିକି ଗାଳି କରୁଛି କି ଭଦ୍ର ଗାଳି ଗୋଟେ ବି ଅଛି, ଖା ଭୁଞ୍ଜୁ ଗୋଟେ କ'ଣ ଏମିତି ଗୋଟେ ଅଛି କଥାରେ ଭିଡ଼ି, ସେମିତି ଗୋଟେ ଭଦ୍ର ଗାଳି ଅଛି, ଗୋଟେ ଭଦ୍ର ଭାଷାରେ ବୁଝେଇ ହେବ, ଗୋଟେ ଅଭଦ୍ରାମିରେ ବୁଝେଇ ହେବ। ଯିଏ ଅଭଦ୍ରାମିରେ ବୁଝେଇବାକୁ ଚାହିଁବ ନିଶା ମହାରଣା ତାକୁ ଅଭଦ୍ରାମିରେ ବୁଝେଇବ, ଯିଏ ଭଦ୍ରାମିରେ ଭଉଣୀ କହିକି ବୁଝେଇବ ନିଶା ମହାରଣା ଭଉଣୀ କହିକି ବୁଝେଇବ। ବାସ୍, ମୋ ମତରେ ଏଇଆ।
ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅଭଦ୍ର ଭାଷା ବେଶୀ ଚାଲିଛି, ତାକୁ ନେଇ କ'ଣ କହିବେ?
ଯିଏ ମତେ କହିବ, ମତେ ଯିଏ ହତ୍ୟାର ଧମକ ଦବ, ମୁଁ ବି ତାକୁ ସେଇ ଟାଇପର ଧମକ ଦେବି।
ଓଡ଼ିଶାରେ ଆଉ ଜଣେ ଆଇଟମ୍ ଗାର୍ଲକୁ ହତ୍ୟା ଧମକ ଆସିଛି, ତାଙ୍କୁ ଫୋନରେ ମାରିଦେବେ ବୋଲି, ରାନୀ ପ୍ରିୟଦର୍ଶିନୀକୁ ତାଙ୍କୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
କାହାକୁ କେହି କରିପାରିବେନି। ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବର୍ଷେ ନାହିଁ, ସେଇ ଟାଇପର କରିବ ଯିଏ କାମରେ କରିକି ଦେଖାଅ, ତା ପରଦିନ ନ୍ୟୁଜରେ ବାହାରିବ ହେଲା। ମୁଁ ଏଇ ଜିନିଷକୁ ବିଶ୍ୱାସ କରେ।
ମାରି ତ ଦେବେ, ଆଉ ନ୍ୟୁଜ୍ରେ ବାହାରିଲେ ଲାଭ କ'ଣ ହବ?
ଆରେ ଭାଇ, ମାରିବେ କିଏ କାହିଁକି ଭାଇ? କେହି ମାରିବେନି, କେହି ବି କାହାର ହିମ୍ମତ ନାହିଁ। କହିପାରିବେ ସମସ୍ତେ। ମୁଁ ଆଜି କହିଦେବି, ଭଲ ଭାଷା କହିବି, ପବ୍ଲିସିଟି ହବନି। ମୁଁ ଆଜି କହିବି ମୁଁ ଜଣକୁ ହାଣିଦେବି, ଆଜି ଜଣକୁ ଚଢ଼ିଯିବି, ଆଜି ଜଣକୁ ପେଲିଦେବି, ଏଇ ଜିନିଷ ହେଲେ ପବ୍ଲିସିଟି ହବ, ଲୋକମାନେ 5 ଲୋକ ଦେଖିବେ, ଖରାପ ଜିନିଷଟା ଦେଖିବେ, ଠିକ ଅଛି। ଯୋଉ ଲୋକମାନେ ଆମର ଭାଇମାନେ କହୁଛନ୍ତି, ମାନେ ଅଡ଼ିଏନ୍ସ ଭାଇମାନେ ଯୋଉ କହୁଛନ୍ତି ଖରାପ କରିଦଉଛନ୍ତି, ସେ ଖରାପ ଜିନିଷଟା ଦେଖୁଛନ୍ତି ଆଜ୍ଞା, ଖରାପ ଜିନିଷଟା ଦେଖୁଛନ୍ତି ବୋଲିକି ସେଇ ହିସାବରେ। କିନ୍ତୁ କେହି ମାନେ ମୁଁ କହୁଛି କେହି ବି କାହା ଦେହରେ ହାତ ଦେଇପାରିବେନି। ଯାହାର ପାରିବାର ଅଛି, ମୋ ଘର ସେ ଜାଣିଛନ୍ତି, ତା ନମ୍ବର ବି ମୋ ପାଖରେ ଅଛି। ଆଉ ଯୋଉ ମ୍ୟାଡ଼ାମ କଥା କହିଲେ, ତା ନମ୍ବର ବି ଥିବ ତା ପାଖରେ। ସେ ତା ଘରକୁ ଯାଉନାହାନ୍ତି, ଦେଖିବା ମୁହାଁ ମୁହିଁ ହେଇକି ବାଡ଼ାବାଡ଼ି ହବ, ଦେଖିବା କିଏ ପାରିବ କିଏ ନାହିଁ। ସେଇଠି ତ ସାରା ମିଡ଼ିଆ ଜମିଯିବେ ନା ସେଇଠି। ଚାଲ ସେଇଠି ଲଢ଼ା ଲଢ଼ି ହେବା।
ମଜାକ ହେଇଯିବନି ମୁହାଁମୁହିଁ ବାଡାବାଡି ହେଲେ?
ମଜାକ ଫଜାକ ମୁଁ ସେଇଟା ବୁଝେନି ଆଜ୍ଞା, ଖାଲି ଏତିକି ବୁଝେ, ତୁ ସୋସିଆଲ ମିଡ଼ିଆରେ ଯୋଉ ଧମକଟା ଦଉଛୁ, ଡାଇରେକ୍ଟ ତୁ ତା ଘର ଦେଖିଥିବୁ, ନମ୍ବର ଦେଖିଥିବୁ, ତୁ ଚାଲ ସେଇ ମଇଦାନ ଉପରେ, ମଇଦାନ ଉପରେ ଲଢ଼ା ଲଢ଼ି ହବା। ମତେ କେହି ଧମକ ଦେଇନାହାନ୍ତିନି, କାହାର ଏତେ ହିମ୍ମତ ନାହିଁ, କାହା ଦେହରେ ନିଶା ମହାରଣାଙ୍କୁ ଧମକ ଦବ, ତା ଧମକରେ ପୁଣି ମୁଁ ଡରିବି। ମତେ କିଛି ଫରକ ପଡୁନି ଏଇଥିପାଇଁ କି ମୁଁ ନିଜକୁ କାହା ସାଙ୍ଗରେ କମ୍ପେୟାର ଏଇଥିପାଇଁ କରେନି, ଯେଉଁମାନେ ଧମକ ଦଉଛନ୍ତି ସେମାନେ ମୋ ମା ବୟସର ହେବେ, ମୁଁ ତାଙ୍କ ଝିଅ ବୟସରେ, ଆକାଶ ପାତାଳ ତଫାତ।
ଝଗଡ଼ା ଲାଗୁଛି।
ଡେଫିନେଟଲି ସେଇ କଥାଟା ଯଦି ଅନ୍ୟମାନଙ୍କୁ ପଚରାଯାଏ ତା କତିରୁ ଆନ୍ସର ମିଳିପାରିବ। ମୋ କତିରେ ଯଦି ମତେ ଯଦି ପଚରାଯିବ ଯେ ପରିବାର ଭିତରେ କାହିଁକି ଝଗଡ଼ା ଲାଗୁଛି, ପରିବାର ଭିତରେ ସୃଷ୍ଟି କଲା ଲୋକ ଯିଏ ସୃଷ୍ଟି କରୁଛି, ଆପଣ ତାଙ୍କୁ ପଚାରନ୍ତୁ ଏ କ୍ୱେଶ୍ଚିନ୍ଟା, ଭଲ ଲାଗିବ।
ଆପଣଙ୍କୁ ଲାଗୁନି ନିଆଁ ସିଏ ଲଗାଉଛନ୍ତି, ଆପଣ ଘିଅ ଢାଳୁଛନ୍ତି?
ଅବଭିୟସଲି ନିଆଁ ଯେହେତୁ ସିଏ ଲଗେଇବ ମାନେ ଘିଅ ତ ମୁଁ ଢାଳିବି ନା, କାରଣ ମୋ ନାଁ ହେଉଛି ବା ନିଶା ମହାରଣା।
କିନ୍ତୁ ଆପଣ ତ ଇଫେକ୍ଟ ହଉନାହାନ୍ତି ବୋଲି ଆପଣ କହିଲେ।
ନା, ମୁଁ ଖାଲି ଲଗେଇ ଦେଇକି ଛାଡ଼ି, ଘିଅଟା ଢାଳି ଦେଇକି ଛାଡ଼ିଦେବି, ମତେ ଇଫେକ୍ଟ କିଛି ପଡ଼ିବନି, କାରଣ ତଳ ଉପରେ ଗୋଟେ ଅଛି ଜିନିଷଟେ। ନିଶା ମହାରଣା, ନିଶା ମହାରଣା। ଆଉ ଯୋଉ ଅନ୍ୟମାନେ ନା ଚାହିଁଲେ ବି ମୁଁ ତାଙ୍କ ଜାଗା ନେଇପାରିବିନି, ଚାହିଁଲେ ବି ନିଶା ମହାରଣା ଜାଗା କେହି ନେଇପାରିବେନି। ତଫାତ ହଉଛି ଏତିକି।
ଆଜ୍ଞା, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଖବର ଶୁଣିବାକୁ ପାଇଲୁ ଯେ ନିଶା ମହାରଣା ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ଏ କେତେଦୂର ଠିକ୍?
ଦେଖନ୍ତୁ, ଦଳ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଯୋଉ ଦଳକୁ ଯିବି ଆପଣମାନେ ସମସ୍ତେ ଜାଣିବେ।
ନା, 2024 ନିର୍ବାଚନରେ ନିଶା ମହାରଣା ଓହ୍ଲାଉଛନ୍ତି କି?
ଡେଫିନେଟଲି।
କୁହନ୍ତୁ ସେଟା।
ସେଇଟା 2024ରେ ମୋର ଛୋଟବେଳୁ ଇଚ୍ଛା ଥିଲା ଯେ ମୁଁ ଇଲେକ୍ସନରେ ଲଢ଼େଇବି ବୋଲିକି। ତ ଯଦି ମୋତେ ସୁଯୋଗ ମିଳୁଛି, ତାହେଲେ ମୁଁ ହାତଛଡ଼ା କରିବାଟା ଠିକ୍ ନୁହେଁ।
ତ ଆଞ୍ଚଳିକ ଦଳରେ ରହୁଛନ୍ତି ନା ନ୍ୟାସନାଲ ଦଳରେ ରହୁଛନ୍ତି?
ଦେଖିବା, ସେଇଟା ପର ମୁହୂର୍ତ୍ତରେ ଜଣାପଡ଼ିବ। ଆପଣମାନେ ଡେଫିନେଟଲି ଜାଣିବେ, ଆପଣମାନେ ସବୁ କରିବେ।